ଆମକୁ ସିଷ୍ଟମ ଚେଞ୍ଜ କରିବାର ଅଛି। ଯେଉଁ ବହିର ଭୁଲ ଅଛି, 9 ଏକ୍ଜାମର 9 ମାସ ପୂର୍ବରୁ ବହିର କରେକ୍ସନ୍ ଦରକାର ଆଉ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଦରକାର।
ନିତ୍ୟାନନ୍ଦ ବେସରମ!
ନିତ୍ୟାନନ୍ଦ ବେସରମ!
ଆଉ ଜେନ୍ଜି ଯେତେବେଳେ ଆଗେଇ ଆସିଛନ୍ତି, ଆଉ ଅସମ୍ଭବ କିଛି ନୁହଁ। Everything is possible, yes or no? Everything is possible. ସାରା ଭାରତ ବର୍ଷରେ ଯେତେବେଳେ ମୁଣ୍ଡ ନଇଲେ, ଦାବିକୁ ମାନିଲେ, ଏଠି କାହିଁ ମାନିବେନି? ଜେନ୍ଜି ବର୍ତ୍ତମାନ ମାତିଲେଣି, ତାତିଲେଣି, ନେତୃତ୍ୱ ନେଇ ସାରିଲେଣି, ଦାୟିତ୍ୱ ନେଇ ସାରିଲେଣି। ଯେତେବେଳେ ଜେନ୍ଜି ଦାୟିତ୍ୱ ନିଏ, ସମଗ୍ର ସମାଜ, ସମଗ୍ର ସିଷ୍ଟମ ଡରିବ, ଭୟଭୀତ ହବ।
ଯନ୍ତର ମନ୍ତରରେ ମଧ୍ୟ ସମାନ ପରିସ୍ଥିତି ଥିଲା। ପୋଲିସ tear gas, water tank ଏମିତି ସବୁ ଆଣିକି ମାଡ଼ କରୁଥିଲା, ପେଲେଟ ମାଡ଼ କରୁଥିଲା, ଫାୟାରିଂ ହେଉଥିଲା। ଯଦି ଏଠି ସେମିତି ପରିସ୍ଥିତି ହୁଏ?
କୌଣସି ବୁଲେଟ, କୌଣସି ଟିୟର ଗ୍ୟାସ୍, କୌଣସି ପାଣି ମାଡ଼ ଜେନ୍ଜିର କଣ୍ଠରୋଧ କରିପାରି ନାହାନ୍ତି କି କରିପାରିବେ ନାହିଁ। ଇଏ ଅପାରଗ ସରକାର, ଆଙ୍କର ଯିବା ଥୟ। ସମାଧାନ ହେଉଛି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା।
ଦିନକୁ ଦିନ ବଢ଼ିବାରେ ଲାଗିଛି ଆନ୍ଦୋଳନର ପରିପକ୍ୱତା। ଗତ 2 ଦିନ ତଳର ଆନ୍ଦୋଳନର ଚିତ୍ର କିଛି ଅଲଗା ଥିଲା, ଏବେ କିଛି ବଦଳି ଯାଇଛି। ଆଉ ସବୁଠୁ ଆଜିର ଆନ୍ଦୋଳନ ଟିକେ ନିଆରା ଭଳି ଲାଗୁଛି। ବିଜୁ ଜନତା ଦଳର ଜଣେ ଦକ୍ଷ ବରିଷ୍ଠ ନେତା ଅରୁଣ ସାହୁ ଏଠି ଆସି ପହଞ୍ଚିଛନ୍ତି ଏବଂ ସେ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଅଭିଭାବକମାନେ ବସିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସମସ୍ତେ ଏଠି ଆନ୍ଦୋଳନକୁ ପ୍ରଖର କରିବା ପାଇଁ, ତୀବ୍ର କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଉଛନ୍ତି, ଶପଥ ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ମୁଁ ଦେଖାଇବା ପାଇଁ ଚାହିଁବି କି ଗତକାଲିର ଦୃଶ୍ୟ ଥିଲା କି ବ୍ୟାରିକେଡ୍ ଲାଗିନଥିଲା, ଆଜି ବ୍ୟାରିକେଡ୍ ଲାଗିଯାଇଛି। ଏବଂ ବୋଧହୁଏ ସରକାର ଭାବୁଥିଲେ ଇଏ ଦିନେ ଦୁଇ ଦିନ କଥା ହେବା ପରେ, ଆନ୍ଦୋଳନ କରିବା ପରେ ପଳେଇଯିବେ, କିନ୍ତୁ ଆନ୍ଦୋଳନ ତୀବ୍ର ହେଉଥିବା ଦେଖି ସରକାର ମଧ୍ୟ ସତର୍କ ହେଇଛନ୍ତି। ପୋଲିସ ପ୍ରୋଟେକ୍ସନ ବଢ଼ିଯାଇଛି, ଏଇଠି ସୁରକ୍ଷା ବାହିନୀଙ୍କର ବଳୟ ସୃଷ୍ଟି ହେଉଛି ଏବଂ ପୋଲିସ ବନ୍ଧୁମାନେ ମଧ୍ୟ ଆସିକି ଏଠି ପହଞ୍ଚି ସାରିଛନ୍ତି। ଇଏ ପିଏମଜି ବର୍ତ୍ତମାନ ଦିନକୁ ଦିନ ଯନ୍ତର ମନ୍ତର ଭଳି ହେବାକୁ ଯାଉଛି ଏବଂ ଏଇଠି ରାସ୍ତାରେ କିଛି ଭାଇ ବନ୍ଧୁମାନେ ବସିଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେମାନେ ସେ ଆନ୍ଦୋଳନ ସ୍ଥଳୀ ଛାଡ଼ିକି ରାସ୍ତାରେ କାହିଁକି ବସିଛନ୍ତି। ଭାଇ, ଏଇଠି ଏତେ ରାସ୍ତା ଖରା ଗରମରେ କ'ଣ ପାଇଁ ବସିଛନ୍ତି?
ଆମକୁ ସିଷ୍ଟମ ଚେଞ୍ଜ କରିବାର ଅଛି। ଯେଉଁ ବହିର ଭୁଲ ଅଛି, 9 ଏକ୍ଜାମର 9 ମାସ ପୂର୍ବରୁ ବହିର କରେକ୍ସନ୍ ଦରକାର ଆଉ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଦରକାର।
ଜଣେ ଭଉଣୀ ମଧ୍ୟ ଏଇଠି ରାସ୍ତାରେ ବସିଛନ୍ତି। ଏଇଠି ଖରା ଗରମ ଲାଗୁନି?
ଖରାରେ ଏଇଥି ଯୋଗୁଁ ବସିଛୁ କି ଯୋଉ ବହି ଗୁଡାକରେ ଭୁଲ ଅଛି, ଛୁଆ ମୋ ଭାଇ ଭଉଣୀ ହଉ କି ଏମିତିକି ମୋ ସାଙ୍ଗର ଭାଇ ଭଉଣୀ ହଉ କି ଆଉ ବାହାରେ ଯେତିକି ଭାଇ ଭଉଣୀ ଅଛନ୍ତି, ତାଙ୍କ ଛୋଟିଆ ଭାଇ ଭଉଣୀ ବି ଥିବେ, ତ ଏତିକି କହିବାକୁ ଚାହିଁବି ସରକାରଙ୍କୁ, ଏତିକି ମୋର ରିକ୍ୱେଷ୍ଟ କି ଆଗାମୀ ଦିନରେ ଛୁଆ ଗୁଡାକ ଏଇ ଯୋଉ ବହିରେ ଲେଖା ହେଇଛି ନିମୁଡ଼ା ନିମୁଡ଼ା, ଫେର ଶୁଖୁଆ ତରକାରୀ କେମିତି ହୁଏ, ଝାଲମୁଢ଼ି କେମିତି ହୁଏ, ଏଇଗୁଡାକ ତ ଛୁଆମାନେ ଏକ୍ଜାମରେ ଏଇ ଆନ୍ସର ତ ଏଇଆ ଲେଖିବେନି ନା। ତ ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ କି ଆଗାମୀ ଦିନରେ ପାଠ ଯେମିତି ପଢିପାରିବେ ପିଲାମାନେ, ଏକ୍ଜାମରେ ଯେମିତି ଭଲ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ। ତ ଆମେ ଏତିକି କହିବୁ କି ସରକାରକୁ ଜଲ୍ଦି ମାନେ ଏଇ କିଛି ମାସ ଭିତରେ
ଆକ୍ସନ ନେବାର ଅଛି। ଆପଣମାନେ ଟିକେ ପୂର୍ବରୁ ଗୋଟେ ନାରା ଦଉଥିଲେ, ବନ୍ଦେ ମାତରମ ନିତ୍ୟାନନ୍ଦ ବେସରମ, ଏଇଟା କ'ଣ ପାଇଁ? କ'ଣ ଆଉଥରେ?
ନିତ୍ୟାନନ୍ଦ ବେସରମ!
ନିତ୍ୟାନନ୍ଦ ବେସରମ!
ବସିଛି କ'ଣ, କାଲି ରାତିରେ ଇନଷ୍ଟାଗ୍ରାମ ଚଲାଉଥିଲି, ଗୋଟେ ୱେବ୍ ସିରିଜ୍ ଗୋଟେ ପାର୍ଟ ଆସିଲା। ଗୋଟେ ପୁଅ ଗୋଟେ ଝିଅକୁ ପ୍ରପୋଜ କଲା। ସେ କହିଲା, ମୁଁ ତ କଛା ଧୋଇବା ପାଇଁ ପାଣି 3 କିଲୋମିଟର ଦୂରରୁ ଆଣିପାରିବିନି। ପୁଅ କହିଲା, ମୁଁ କୂଅ ଖୋଳିବି ମୋ ଗାଁରେ। ସେ କୂଅ ଖୋଳିଲା, ପୁଅ କୂଅ ଖୋଳି ଖୋଳି ପାଣି ବାହାର କରିଦେଲା। ଉପରେ ଝିଅ ଠିଆ ହେଇଥିଲା। ଝିଅ ଦେଖି ପୁରା ଖୁସିରେ କାନ୍ଦି ପକେଇଲା। ମୁଁ ତାପରେ ଦେଖିଲି ତା ହାତରେ ଗୋଟେ ବହି ଅଛି। ମୁଁ କହିଲି, ତା ବହି ହାତରେ ଅଛି, ସିଏ ଯଦି ଗୀତ ଗାଇଥାନ୍ତା ଖୁସିରେ, ସେ ଇଂଲିଶ ବହିଟା ଯଦି ଓଡ଼ିଶାରୁ ଯାଇଥାନ୍ତା ଆଉ ତା ଦେହରେ ଓଡ଼ିଆରେ ନିମ୍ବୁଡ଼ା ଲେଖା ହେଇଥାନ୍ତା, ସେ କ'ଣ ନିମ୍ବୁଡ଼ା ଲିମ୍ବୁଡ଼ା ଗାଇଥାନ୍ତା? ତ ଆଜିର ଶିକ୍ଷା ବ୍ୟବସ୍ଥା ଯେତେବେଳେ ଏଇଆ, ଆମେ ତାକୁ ସମର୍ଥନ ଦେଇ
ଇଏ ତ ପରିହାସର କଥା, ଅଟ୍ଟହାସ୍ୟର କଥା, ସରକାରଙ୍କୁ ବିରୋଧ କରିବାର କଥା। ଆପଣମାନେ ଗୋଟେ ନିଆରା ଢଙ୍ଗରେ ତଳେ ବସିଛନ୍ତି, ଏବେ ଭାଇ ବନ୍ଧୁ ଭଉଣୀମାନେ ଠିଆ ହେଇ ପଡ଼ିଲେ। ମୋ ଜାଣିବାର ଇଚ୍ଛା ଏଇଥିପାଇଁ ହେଲା ଯେ ଆପଣମାନେ ଏଇଠି ରାସ୍ତାରେ ଏଇଠି ଗରମ ଅଛି, ଏବେ ବି ଗରମ ଅଛି, ମୋ ହାତ ପକେଇକି ଜାଣିପାରୁଛି, ଗରମ ଲାଗୁନି?
ଆମେରିକାରେ ଥଣ୍ଡା ଅଛି, ଧର୍ମେନ୍ଦ୍ର ବାବୁଙ୍କ ଝିଅ ସେଠି ପଢୁଚିନି, ତଥାପି ସେ ଇସ୍ତଫା ଦେଇଦେଲେ। ଏଠି ଗରମ ଅଛି, ଗଣ୍ଡ ବାବୁ ଗରମ ବି ଖାଉଥିବେ, ସେ ବି ଇସ୍ତଫା ଦେଇଦେବେ, ଆମେ ସେଇଥିଲାଗି ବସିଛୁ।
ଗଣ୍ଡଙ୍କର ଇସ୍ତଫା ଦାବିକୁ ନେଇକି ଏଇଠି ଭାଇ ଭଉଣୀମାନେ ବସିଛନ୍ତି। ଏଇଠି ଭାଇ କେତେ ସମୟ ହେଲା ବସିଛନ୍ତି?
ଆମେ ସକାଳୁ ବସିଛୁ।
ଏଇଠି କେତେ ଟାଇମ ହେଲା ବସିଲେଣି?
ସକାଳୁ ବସିଲୁଣି।
ଖରା ଗରମରେ ଏମିତି ଦିନ ତମାମ ବସିଛନ୍ତି?
ଆମକୁ ମାନେ ବୁକ୍ର ସବୁ ଯୋଉଗୁଡ଼ା ଏରର ଅଛି, ସେଗୁଡ଼ାକୁ ଠିକ୍ କରାଯାଉ।
ଏଇଠି ଆମର ଡ୍ୟାନି ଭାଇ ଆସିକି ପହଞ୍ଚିଛନ୍ତି, ଇପ୍ସିତ ବି ଅଛନ୍ତି। ଭାଇ, ଏଇଠି ସେଇଠି ଗୋଟେ ଆନ୍ଦୋଳନ ଚାଲିଛି, ଏଇଠି ଗୋଟେ ନିଆରା ଢଙ୍ଗରେ ସେ ବିରୋଧ କରୁଛନ୍ତି। ଖରାରେ ବସିଛନ୍ତି, ଦିନ ତମାମ ବସିଛନ୍ତି। ଏ ଦୃଶ୍ୟ କେମିତି ଲାଗୁଛି ଆପଣଙ୍କୁ ଦେଖିକି, କ'ଣ ଲାଗୁଛି, କ'ଣ କହିବେ?
ଡିମାଣ୍ଡ ତ ସେମ୍।
ଆପଣଙ୍କୁ ଲାଗୁଛି ଗଣ୍ଡ ଇସ୍ତଫା ଦେବେ ବୋଲି?
ନିଶ୍ଚିନ୍ତ ଭାବରେ ଇସ୍ତଫା ଦେବେ।
ଛାତ୍ରଛାତ୍ରୀ ମାନଙ୍କର ମନୋବଳ ବଢି ଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ହେଲାଣି ଯେ ଡାନି ଭାଇ ଆସିଯାଇଛନ୍ତି, ଆମେ ଆହୁରି ସଶକ୍ତ, ଆହୁରି ମଜବୁତିର ସହିତ ଆନ୍ଦୋଳନ କରିବୁ।
କଥା ରଖିବି, ବାରମ୍ବାର ରଖିଛି, ଆଜି ରଖିବି, ସବୁଦିନ ରଖିବି। ଆଉ ଜେନଜି ଯେତେବେଳେ ଆଗେଇ ଆସିଛନ୍ତି, ଆଉ ଅସମ୍ଭବ କିଛି ନୁହଁ। Everything is possible, yes or no? Everything is possible. ସାରା ଭାରତ ବର୍ଷରେ ଯେତେବେଳେ ମୁଣ୍ଡ ନଇଲେ, ଦାବିକୁ ମାନିଲେ, ଏଠି କାହିଁ ମାନିବେନି? ଛାତ୍ର ସମାଜ ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ଯୋଉ କଥାକୁ ଦାବିକୁ ଉପସ୍ଥାପନ କରିଛନ୍ତି, ବ୍ୟବସ୍ଥା ଏବଂ ଶାସନ।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରିବାକୁ ଚାହିଁବି, ଏଥିପାଇଁ ମୁଁ କ୍ଷମା ଚାହୁଁଛି। 2 ଦିନ ପୂର୍ବରୁ ଏଠି ପୋଲିସ ପ୍ରୋଟେକ୍ସନ ନଥିଲା, ବ୍ୟାରିକେଡ୍ ନଥିଲା, ସାଧାରଣ ଥିଲା। ମୁଁ 2 ଦିନ ହେଲା ଏଠି କଭର କରୁଛି, ମୋର ପୁରା ଟିମ୍ କଭର କରୁଛି, ଅନ୍ୟ ବନ୍ଧୁମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଆଜି ଆପଣମାନଙ୍କ ଭଳି ବରିଷ୍ଠ ନେତାମାନେ ଆସୁଛନ୍ତି ବୋଲି ପୋଲିସର ଭୟ, ଆପଣ ସମର୍ଥନ ଦେଉଛନ୍ତି ବୋଲି ଭୟ ଆସିଯାଇଛି ନା କ'ଣ ପାଇଁ ଏସବୁ ବ୍ୟବସ୍ଥା ଚାଲିଛି?
ଆମକୁ ଭୟ ନାହିଁ, ଭୟ ଜେନଜିକୁ। ଜେନଜି ବର୍ତ୍ତମାନ ମାତିଲେଣି, ତାତିଲେଣି, ନେତୃତ୍ୱ ନେଇ ସାରିଲେଣି, ଦାୟିତ୍ୱ ନେଇ ସାରିଲେଣି। ଯେତେବେଳେ ଜେନଜି ଦାୟିତ୍ୱ ନିଏ, ସମଗ୍ର ସମାଜ, ସମଗ୍ର ସିଷ୍ଟମ ଡରିବ, ଭୟଭୀତ ହବ।
ଯନ୍ତର ମନ୍ତରରେ ମଧ୍ୟ ସମାନ ପରିସ୍ଥିତି ଥିଲା। ପୋଲିସ tear gas, water tank ଏମିତି ସବୁ ଆଣିକି ମାଡ଼ କରୁଥିଲା, ପେଲେଟ ମାଡ଼ କରୁଥିଲା, ଫାୟାରିଂ ହଉଥିଲା। ଯଦି ଏଠି ସେମିତି ପରିସ୍ଥିତି ହୁଏ?
କୌଣସି ବୁଲେଟ, କୌଣସି ଟିୟର ଗ୍ୟାସ୍, କୌଣସି ପାଣି ମାଡ଼ ଜେନଜିର କଣ୍ଠରୋଧ କରିପାରି ନାହାନ୍ତି କି କରିପାରିବେ ନାହିଁ।
ଆପଣଙ୍କ ଉପରେ ମଧ୍ୟ ବିଗତ ଆନ୍ଦୋଳନରେ ହେଇଥିଲା।
ଆହୁରି ଯେତେ ବୁଲେଟ ରହିଲେ ବି ଅଟକେଇ ପାରିବ ନାହିଁ ପ୍ରଶାସନ। ଇଏ ଅପାରଗ ସରକାର, ଆଙ୍କର ଯିବା ଥୟ। ସମାଧାନ ହଉଛି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଇଏ ଡ୍ୟାନି ଭାଇ କହୁଥିଲେ, ଡ୍ୟାନି ଘଡ଼େଇ, ଯିଏ ଛାତ୍ରଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଜନତାଙ୍କର ପ୍ରତ୍ୟେକଟି ସ୍ୱରକୁ ଶାଣିତ କରିବା ପାଇଁ ଆଗେଇ ଆସନ୍ତି। ଏଇଠି ଛାତ୍ରଛାତ୍ରୀମାନେ ବସିଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ହେଉଛି। ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ ଯେ ପୋଲିସର ସୁରକ୍ଷା ବଳୟ କେମିତି କ'ଣ ତିଆରି କରାଯାଇଛି। ଏବେ 2 ଦିନ ପୂର୍ବର ସ୍ଥିତି ଆଉ ଏବେର ସ୍ଥିତି ଆପଣମାନେ ଦେଖିପାରୁଥିବେ। ପୁରା ପିଏମଜି ଭରି ଦେବା ପାଇଁ ଯୋଜନା ହେଉଛି ବୋଲି ଯାହା ଆମ ପାଖରେ ଖବର ରହୁଛି। ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚିବେ ଏବଂ ଏଇଠି ଆସନ୍ତାକାଲି ଆଉ ଗୋଟେ ବିଶାଳ ଆନ୍ଦୋଳନ ଦେଖିବାକୁ ମିଳିବ ବୋଲି ଯାହା ଆମ ପାଖରେ ଖବର ରହିଛି। ମୁଁ ଦେଖାଇବା ପାଇଁ ଚାହିଁବି, ମୁଁ ଟିକେ ପାଖରୁ ଦେଖାଇବାକୁ ଚାହିଁବି। ମୋ ସହିତ ଆସନ୍ତୁ, ମୋର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ମୋର ବନ୍ଧୁଙ୍କୁ ମୁଁ କହିବି କି ଟିକେ ଦେଖେଇବେ ଯେ ପୋଲିସ କେଉଁଭଳି ଭାବରେ ତତ୍ପର ରହିଛି ଏବଂ ଇଏ ଛାତ୍ର ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା କରିଛନ୍ତି। ଆମେ ଟିକେ ନଜର ପକେଇବା। ବ୍ୟାରିକେଡ୍ ସଜା ସରିଛି ଏବଂ ସେପଟେ ପୋଲିସ ବନ୍ଧୁମାନେ ତତ୍ପର ଅଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସବୁ କିଛିକୁ କାବୁ କରିବା ପାଇଁ ଜାଗା ଜାଗା ପୋଲିସ ପ୍ରୋଟେକ୍ସନ ଲଗେଇ ଦିଆହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନର ସ୍ୱର ଶୁଭୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏଇଠୁ ବିଶେଷ ଦୂରତା ନୁହେଁ। ତେଣୁ ଆଶଙ୍କା କରାଯାଉଛି, ଯଦି ନିତ୍ୟାନନ୍ଦ ଗଣ୍ଡ ଖୁବ୍ ଶୀଘ୍ର ଇସ୍ତଫା ନ ଦିଅନ୍ତି ବା ଆଗାମୀ ଦିନରେ ସରକାରୀ ଦଳର କୌଣସି ନେତା, ମନ୍ତ୍ରୀ ବା କୌଣସି ବିଭାଗୀୟ ଅଧିକାରୀ ଯଦି ଆସିକି କଥା ନ ହୁଅନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ନ କରନ୍ତି, ତେବେ ପରିସ୍ଥିତି କିଛି ଭିନ୍ନ ହେଇପାରେ ବୋଲି ଅନୁମାନ କରାଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ପୋଲିସ ପ୍ରୋଟେକ୍ସନ କିଭଳି ଭାବରେ ବଢ଼େଇ ଦିଆଯାଇଛି ଏବଂ ଇଏ ବ୍ୟାରିକେଡ୍ ଯାହା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଏ ବ୍ୟାରିକେଡ୍ କାଲି ନଥିଲା, ଆଜି ହିଁ ଲଗା ହେଇଛି। ଆଗକୁ ଆହୁରି ମଜବୁତିର ସହିତ ବ୍ୟାରିକେଡ୍ ଲଗା ହେଇଛି ଏବଂ ପୋଲିସ ପ୍ରୋଟେକ୍ସନ ବଢ଼ିଯାଇଛି। ଆଗକୁ ଆହୁରି ଅଧିକରୁ ଅଧିକ ପୋଲିସ ମୁତୟନ ହେବାର ବ୍ୟବସ୍ଥା ରହିଛି ବୋଲି ଆମ ପାଖରେ ଖବର ଆସି ପହଞ୍ଚୁଛି ଏବଂ ୱାଟର କ୍ୟାନନ୍ ଠାରୁ ଆରମ୍ଭ କରିକି, ଟିୟର ଗ୍ୟାସ୍ ଠାରୁ ଆରମ୍ଭ କରିକି ସବୁ କିଛି ପ୍ରସ୍ତୁତି ଚାଲିଛି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଯଦି ଏ ଆନ୍ଦୋଳନ ଭିନ୍ନ ରୂପ ନିଏ, ତେବେ କ'ଣ ପରିସ୍ଥିତି ହେବ ତାହା ଆକଳନ କରିବା ଆଶଙ୍କାଜନକ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ। ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଯେଉଁ ଫାଙ୍କା ରାସ୍ତା ଦେଖୁଛନ୍ତି, ଯେତେବେଳେ ଏଠି ଛାତ୍ରଛାତ୍ରୀଙ୍କ ଭିତରେ ଭରିଯିବ ଏ ତମାମ ପିଏମଜି, ଲୋୟର ପିଏମଜି, ଯେତେବେଳେ ଛାତ୍ରଛାତ୍ରୀଙ୍କର ସଂଖ୍ୟାରେ ଭରିଯିବ, ସେତେବେଳେ ପରିସ୍ଥିତି କ'ଣ ହେବ ଟିକେ ଆପଣମାନେ ଅନୁମାନ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଆମେ ସିଧାସଳଖ ଭାବରେ ଅନୁରୋଧ କରୁଛୁ ଯେ ଇଏ ଏଭଳି ଗୋଟିଏ ଭୟଙ୍କର ପରିସ୍ଥିତି ହେବା ପୂର୍ବରୁ ଆପଣ କୌଣସି ବ୍ୟବସ୍ଥା କରନ୍ତୁ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ଆନ୍ଦୋଳନକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଆଗାମୀ ଦିନରେ ସରକାର ଯାହାର ଥାଉ ନା କାହିଁକି, ଆପଣଙ୍କର ଶାସନର ଇତିହାସ ଗୋଟେ କଳଙ୍କିତ ଅଧ୍ୟାୟର ନାଁ ନେବ, ଯାହା ଆମେ ଅନୁମାନ କରୁଛୁ। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତ କ'ଣ ଏବଂ ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ, ଆଉ ଏ ଆନ୍ଦୋଳନରେ ଆପଣ ସାମିଲ ଅଛନ୍ତି ନା ନାହିଁ, ସେ ନେଇ ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ପୁଣି ଆପଣମାନଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।